ଅଣସର ସମୟରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦର୍ଶନ ଏଇଠି ହୁଏ। ଯୋଉ ମହାପ୍ରଭୁ ଅଣସର ଘରେ 15 ଦିନ ରୁହନ୍ତି, ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଏଇଠି ଚାଲି ଆସନ୍ତି। ଯେଇ ଜଗନ୍ନାଥ ସେଇ ଅଲାରନାଥ, ଏଥିରେ କୌଣସି ଅଭିନ୍ନତା ନାହିଁ। ତ ଆମେ ଆଜି ତାଙ୍କୁ ଦର୍ଶନ କରିବା। ସେ ପ୍ରଥମେ ଅଲାରନାଥ ଯାହା ଜଗନ୍ନାଥ ସେଇଆ, ସେଇ ବିଷ୍ଣୁ, ଆଉ କେହି ନୁହନ୍ତି। ଆପଣ ଭାବିବେ ଯେ ଇଏ କଣ, ଏ ବିଷ୍ଣୁଙ୍କ ଠାରୁ ଅଭିନ୍ନ। ସେଠି ବି ଅବଢା ହୁଏ, ଏଠି ବି ଅବଢା ହୁଏ। ସେଠି ଯାହା ପୂଜା ବିଧି ଏଠି ସେଇଆ। ଇଏ ମହାପ୍ରଭୁଙ୍କର କ୍ଷେତ୍ର 500 ବର୍ଷ ତଳରୁ ଆଜି ଅଦ୍ୟାପି ଆଜି ପର୍ଯ୍ୟନ୍ତ ତାର ଲୀଳା ବହି ଚାଲିଛି। ଆମେ ଆଜି ଦର୍ଶନ କରିକି ମହାପ୍ରଭୁ କୃପା ମାଗିବା, ହେ ପ୍ରଭୁ ମତେ ଜନ୍ମ ଜନ୍ମ ଭକ୍ତି ଦିଅ, ମୋ ପାପକୁ କ୍ଷୟ କର, ମତେ ପୁଣ୍ୟକୁ ନେଇଯାଅ, କିନ୍ତୁ ମତେ ପାପକୁ ବି, ମତେ ପାପ ଆହୁରି ମତେ ଏ ଜଗତରୁ ଉଦ୍ଧାର କରିବା ପାଇଁ ବାଟ କହୁଛି କଣ, ତମେ ଭକ୍ତି ଦିଅ। ଆମେ ମହାପ୍ରଭୁ ଏତିକି ପ୍ରାର୍ଥନା କରିକି ଯିବା। ଦେଖିବେ ଭଗବାନ ବିଷ୍ଣୁ କେମିତି ଏଠି ଅଛନ୍ତି। ଶ୍ରୀ ଶ୍ରୀ ଅଲାରନାଥ ଭଗବାନ କି ଚୈତନ୍ୟ ମହାପ୍ରଭୁ କି ଜୟ, ସଚିନନ୍ଦନ ଗୌରହରି କି ଜୟ।
ଜୟ,
ତୁମେ ପ୍ରସାଦ ପାଇବ ବାବା? ପାଇବ? ଚାଲ ଚାଲ, ଆମେ ସବୁ ପାଇକି ଆସିବୁ।